ଜମି କେଳେଙ୍କାରୀର ଭିତିରି କଥା। ମୃତ ବ୍ୟକ୍ତିଙ୍କ ଜମିକୁ ଚଞ୍ଚକତା କରି ହଡ଼ପ। ଦୁଇଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ସବରେଜିଷ୍ଟ୍ରାରଙ୍କ ସଂପୃକ୍ତି ସନ୍ଦେହ। ଜମିଜମା ମାମଲାରେ ଲୋକଙ୍କୁ ନ୍ୟାୟ ଦିଅନ୍ତି ତହସିଲଦାର। ହେଲେ ଏବେ ତହସିଲଦାରଙ୍କ ବିରୋଧରେ ଆସିଛି ଜମି କେଳେଙ୍କାରୀ ଅଭିଯୋଗ। ବଲାଙ୍ଗୀର ତହସିଲଦାର ମଘବାନ ବାଗଙ୍କ ନାଁରେ ରୁଜୁ ହୋଇଛି ମାମଲା। ତହସିଲଦାର ମଘବାନ ବାଗ, ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁ ଏବଂ କିଛି କର୍ମଚାରୀ ମୃତ ଲୋକଙ୍କ ନାଁରେ ପରିଚୟପତ୍ର ତିଆରି କରି ନକଲି ଲୋକଙ୍କୁ ଅସଲି ଦର୍ଶାଇ ଅନ୍ୟ ଲୋକଙ୍କ ନାଁରେ ଜମି ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏନେଇ ସବରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେବା ପରେ ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ।
ଏଇଟା ଫର୍ଜରୀ କେସ୍ଟେ ହେଇଛି। ଆମର ରେକର୍ଡ଼ ଯେତେବେଳେ ମୁଇଁ ଚେକ୍ କନି ଆମର ନେଟ୍ରେ, ଯେତେବେଳେ 4 ଏକର 50 ଡିସମିଲ୍ ଥିଲା, ସେଥିରୁ 1.5 ଏକର କଟିଗଲା। ହଠାତ୍ ଦେଖିନି। ତାପରେ ଯେତେବେଳେ ଚେକ୍ କନି, ପାର୍ଚାର ପଚାର ଲେଖା ଯାଏ କେନ୍ ଖାତା କେତେ ନମ୍ବର ଗଲା। ତାପରେ ସବୁ ଡିଟ୍ କଲା ବେଲେ ମୋତେ ଲାଗଲା 10-15 ଦିନ ଡକୁମେଣ୍ଟ ସବୁ ଏଠି କଲା ବେଲକେ। ତାପରେ ମୁଁ ସବୁ ଜିନିଷ ସେ ଅଛି, ସେ ଏନ୍ତା ସେନ୍ତା ହେଇଛି ବୋଲି ଜାଣିନି। ତାପରେ ଆମ ଘର କାହାରି ଦସ୍ତଖତ ନେଇ ଥାଇ, ଏବେ ଡିଟ୍ ଦେଖିନି। ତାପରେ ଜଣେ ଲାଲିଆର ଅଛି ମାଧବ ପୃଷ୍ଟି, ସେ ଘିନିছে। ଆମ ଗାଁରେ ଗୋଟେ ସାକ୍ଷୀ ଅଛି ସେ, ତାପରେ ଓନର୍ ବସିছে ସେ ଗୋଟେ ଶିକା ଭାଙ୍ଗାର ଉତ୍ତମ ନା।
ଆମେ ହେଲୁ ଡାଟା ଏଣ୍ଟ୍ରି ଅପରେଟର। ଆମକୁ ଯାହା ଦେବେ ଆମେ ତାହା କର୍ମୁ। ଅଥରିଟି ତହସିଲଦାର କହିବେ ଯେ ଏଇ ଜିନିଷ କର, ସେ ଜିନିଷ କର, ଏଇ ଜିନିଷ କର ବୋଲେ ଆମେ କରସୁଁ। ଆମେ କିଛି ଆମର ଇଏ ନାଇନ ରୋଲ୍ ଯେ ଆମେ ଜବରଦସ୍ତି କିଛିଟା ଆମର ଏନ୍ତା କିଛି ପରମାନେଣ୍ଟ ନାଇନ ଯେ ଆମେ ଏଇ ଜିନିଷଟା ହିଁ କର୍ମୁ।
ଗତ ମାର୍ଚ୍ଚ 3, 2021ରେ ଗୋଟେ ହର୍ଷ ଷାଣ୍ଢ ନାମରେ, ଯିଏକି ମୃତ ବ୍ୟକ୍ତି ଅଟନ୍ତି, 2005ରେ ସେ ମରିଯାଇଛନ୍ତି, ଆଉ ତାଙ୍କ ନାଁରେ ଆଉ କିଏ ଜଣେ ଆସିକି ଟ୍ରାଞ୍ଜାକ୍ସନ୍ କରିଦେଇଛି। ଏଇଟା ଆମ ନଜରକୁ ଯେତେବେଳେ ଆସିଲା, ତ ଆମେ ସେ ଜମି ଟ୍ରାଞ୍ଜାକ୍ସନ୍ରେ ଫ୍ରଡ଼୍ ଥିବାର ଆମେ ଏତଲା ଦେଲୁ ଟାଉନ୍ ଥାନାରେ।
ଜମି ବିକ୍ରେତା ହର୍ଷ ଷାଣ୍ଢଙ୍କ 2005ରୁ ମୃତ୍ୟୁ ହୋଇସାରିଛି। ତାଙ୍କ ମୃତ୍ୟୁର ପ୍ରମାଣପତ୍ର ବି ରହିଛି। କିନ୍ତୁ ଶିକାବେହେଗା ଗାଁର ଉତ୍ତମ ନାଗକୁ ହର୍ଷ ଷାଣ୍ଢ ସଜାଇ ଜମି ବିକ୍ରି ହୋଇଛି। ଏନେଇ 16 ତାରିଖରେ ହର୍ଷଙ୍କ ମଝିଆ ପୁଅ ଅବଦୁଲ ଷାଣ୍ଢ ସଦର ଥାନାରେ ଅଭିଯୋଗ କରିଛନ୍ତି। ମାଫିଆ ମାଧବ ପୃଷ୍ଟିଙ୍କ ଖାତାକୁ 1.5 ଏକର ଜମି ଯାଇଛି, ଯାହାକୁ ତହସିଲଦାରଙ୍କ ନିର୍ଦ୍ଦେଶରେ ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁ କରିଥିବା ଅଭିଯୋଗ ହୋଇଛି। ଏଥିରେ ଏକ ମୋଟା ଅଙ୍କର ଡିଲ୍ ହୋଇଥିବା ପୋଲିସ ଜାଣିବାକୁ ପାଇଛି।
ସେଟା ଆମର ଯେହେତୁ ଇନକ୍ୱାରିଟା ଚାଲିଛି, ତାର ଉପରେ ବିଶେଷ କିଛି କହି ହେଉନି। ଆମେ ଯେତେବେଳେ ଆପଣଙ୍କର ଇନକ୍ୱାରିଟା କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ଭାବେ ଆପଣମାନେ ଖବର ପାଇଯିବେ ଏବଂ ଯିଏ ଦୋଷୀ ଅଛି, ନିଶ୍ଚିତ ଭାବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଆମର ଏ ସମ୍ପର୍କରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ଆଉ ତା ଭିତରେ ଆମେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରୁଛୁ। ଏଭିଡେନ୍ସ କଲେକ୍ଟ କରିଲା ପରେ ଆମ ପାଖରେ କିଛି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ନାଇଁ, ବର୍ତ୍ତମାନ ଅଟକ କାହାକୁ କରାହେଇନି। ଆମର କିଛି ଲୋକଙ୍କ ସହିତ ଇନକ୍ୱାରି ଇନଭେଷ୍ଟିଗେସନ ଚାଲିଛି।
ପୋଲିସ ଜବତ କାଗଜପତ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଥିବା ବେଳେ ତହସିଲଦାରଙ୍କୁ ନୋଟିସ୍ ମଧ୍ୟ କରିଛି ପୋଲିସ। 2021 ମାର୍ଚ୍ଚ 3 ତାରିଖରେ ଜମି ରେଜିଷ୍ଟ୍ରେସନ ହୋଇଥିବା ବେଳେ ମିଛ ଧରାପଡ଼ିବା ଭୟରେ ହର୍ଷଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବାକୁ ଲୋଭ ଦେଖାଇଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀ ଘଟଣାକୁ ନେଇ ଏବେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଜମି ମାଧବ ପୃଷ୍ଟି ଚଞ୍ଚକତା କରି ବିକ୍ରି କରିଛି। 91 ସିଆର୍ପିସିରେ ବଲାଙ୍ଗୀର ତହସିଲଦାରଙ୍କ ଭୂମିକାକୁ ନେଇ ପୋଲିସ ଏବେ ନୋଟିସ୍ କରିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।